ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଲକଡାଉନ୍ ସମୟରେ ଲୋକଙ୍କର ସୁବିଧା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ ଯେ ଲୋକମାନେ କେମିତି ଖାଇବେ, ତାଙ୍କର ରହିବାର ବସବାର ସବୁ ବ୍ୟବସ୍ଥା କରବାର୍ ଲାଗି ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଦାୟିତ୍ୱ ଦେଇଛନ୍। ଆଜି ଆମେ ଖୁଣ୍ଟପାଲି ଗ୍ରାମ ପଞ୍ଚାୟତରେ ଅଛୁ। ଆପଣ ଦେଖୁଛନ୍ ଯେନ୍ ଅସହାୟ ଲୋକମାନଙ୍କର ଲାଗି ଖାନା ପିନାର ବ୍ୟବସ୍ଥା କରାଯାଇଛେ। ଲୋକମାନେ ଆରାମରେ ସୋସିଆଲ ମେଣ୍ଟେନ୍ସ କରିକି ଲୋକମାନେ ଖାଉଛନ୍। ମୁଁ କ୍ୟାମେରା ପର୍ସନକୁ କହିମି ଯେ ଲୋକମାନେ ଖାଉଥିବା ସିନ୍ ଟିକେ ଦେଖାଉଥିବେ। ଆଉ ବହୁତ ବଢ଼ିଆ ଚାଲିଛେ ଖୁଣ୍ଟପାଲି ଗ୍ରାମ ପଞ୍ଚାୟତରେ। ଆପଣମାନେ ଦେଖୁଛନ୍, ଲୋକମାନେ ଖାଉଛନ୍। ମା ମାନେ ଯେନ୍ SHG ଗ୍ରୁପ୍ର ମା ମାନେ ତାଙ୍କୁ ପରସୁଛନ୍, ଆପଣ ଦେଖୁଛନ୍। ଏଇଟା ହଉଛେ ଖୁଣ୍ଟପାଲି ଗ୍ରାମ ପଞ୍ଚାୟତର କରୋନା ସେଣ୍ଟରର ସିନ୍ ଏ। ଅସହାୟ ଲୋକମାନଙ୍କୁ ଖାଇବାର୍କେ ଦିଆଯାଉଛି। ଆସୁନ୍, ଜଣେକେ ପଚରାମା। ବାବା, ଖାନା ସବୁ ଠିକ ଅଛେ ତ?
ହଉ। ସବୁ ଭଲ ଅଛି।
କାଣା ଦଉଛନ୍ ତମକୁ?
ଡାଲମା, ଶାଗ, ଏମିତି ଅଣ୍ଡା ବି।
ମାଛ ମାଂସ ବି ଦିଆ ହଉଛେ?
ହୁଁ, ଦେଇଛନ୍।
ଆଚ୍ଛା, ସବୁ ଭଲ ଲାଗୁଛେ ତ?
ହଁ, ଯେ ଆମ
ଆଜ୍ଞା।
ହଁ।
ଖାନା ପିନା କେନ୍ତା ଦିଆ ହଉଛେ?
ଭଲ ଦିଆ ହଉଛି।
ଆଚ୍ଛା, ମାଛ ମାଂସ ବି ଦଉଛନ୍ ଦିନେ ଦିନେ?
ହଁ, ମାଛ ମାଂସ, ଅଣ୍ଡା, ତେରୁ ଡାଲମା, ତେରୁ ଖିରି ପୁରୀ।
ଆଚ୍ଛା।
ସବୁ ଦିଆ ହଉଛେ।
ଆଚ୍ଛା।
ଭଲ ଭାବେ ଆମେ ଆରାମସେ ଖାଉଛୁ, ଆରାମସେ ଅତି ଉତ୍ତମରେ ଖାଉଛୁ ପିଉଛୁ, ଆରାମସେ ସବୁ ସୁବିଧା ହଉଛି।
କିଛି ଅସୁବିଧା ନାହିଁ?
ନାଇଁ, କିଛି ଅସୁବିଧା ନାହିଁ।
ରାତିରେ ବେଲିଆ କେତେବେଳେ ଖାଉଛ?
ରାତିରେ ବେଲିଆ 7, 6:30, 7 ଏନ୍ତା ଟାଇମ୍କେ ଖାଉଛୁ।
ବହୁତ ବଢିଆ ଖାଇବାର କେ ଦଉଛନ୍ ସରପଞ୍ଚ ଆଜ୍ଞା?
ହଁ, ଭଲ। ଭଲ, ସରପଞ୍ଚ ଆଜ୍ଞା ଭଲ ଭାବେ ଖାନା ପିନା ଦେଉଛନ୍, ଅସୁବିଧା କିଛି ନାହିଁ। ପାଣି ବି ଯେତେ ହଉଛେ, ଖାନା ପିନା ବି ସବୁ ସୁବିଧା ହଉଛେ, ସବୁ ସୁବିଧା।
ଆପଣ ଶୁଣୁଥିଲେ ଯେ ଯେନ୍ ଭାଇମାନେ ଏ ଅସହାୟ କେନ୍ଦ୍ରରେ ଖାଉଛନ୍, ବହୁତ ସବୁ ସୁବିଧା ବୋଲିକି ତାଙ୍କର ପ୍ରତିକ୍ରିୟା ମାନେ ଦଉଛନ୍। ଖାଇସାରିଲନ?
ହଁ, ଖାଇଲୁ ନା ବାପା।
କାଣା କାଣା ଦଉଛନ୍?
ଡାଲମା ଦଉଛନ୍, ଶାଗ ଦଉଛନ୍, ଝୁଲିଏର ଆଲୁ ଭଜା ଦଉଛନ୍, ଚନା ଆଲୁ ତରକାରୀ ଦଉଛନ୍, ଖିରି ପୁରୀ ଘରେ ଦଉଛନ୍, ଅଣ୍ଡା ଦଉଛନ୍ ଗୋ ବାପା।
ଆଚ୍ଛା।
ଭଲ୍ ଖାଉଛନ୍।
ସବୁଦିନ ଖାଉଛ?
ହଁ, ସବୁଦିନ।
ରାତି କେତେବେଳେ ଖାଉଛ?
ରାତି ବେଲେ ଖାଉଛୁଁ 9 ବଜେକେ, 8 ବଜେକେ।
କିଛି
ଡାଲମା ଭାତ, ହଁ, ପେଟ ପୁର୍ନେ ଲେଖା ଖାଉଛୁ। ଯେ ନାଇଁ ଆସିପାରିଲେ ତାର୍ ଲାଗି ଦିଟା ନେଇ ନଉଛୁଁ।
ଆଚ୍ଛା।
ହଁ।
ଭଲ ଖାଉଛ, କିଛି ଅସୁବିଧା ନୁହେଁ ତ?
ହଁ, ନାଇଁ ବାପା, ଅସୁବିଧା ନାଇଁ ହେବା।
ସରକାରଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ କରୋନା ମୁକାବିଲା ଲାଗି ଦାୟିତ୍ୱ ଦିଆଯାଇଛେ। ଆମେ ଖୁଣ୍ଟପାଲି ଗ୍ରାମ ପଞ୍ଚାୟତରେ ଅଛୁ। ଆମର ସାଙ୍ଗେ ସରପଞ୍ଚଙ୍କର ପ୍ରତିନିଧି ଅଛନ୍। ଆସୁନ୍, ଆମେ ତାହାକୁ ପଚରାମା ଯେ ଖୁଣ୍ଟପାଲି ଗ୍ରାମ ପଞ୍ଚାୟତରେ କରୋନା ମୁକାବିଲା ଲାଗି କାଣା କାଣା ସବୁ ସୁବିଧା ରହିছে। ଆଜ୍ଞା, କୋଶଲ ନ୍ୟୁଜ୍କେ ସ୍ୱାଗତ। ଆପଣଙ୍କର ଗ୍ରାମ ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଦେଶରେ କାଣା କାଣା ବ୍ୟବସ୍ଥା କରୁଛନ୍ ଆପଣ?
ଆପଣଙ୍କର କୋଶଲ ନ୍ୟୁଜ୍ କେ ଆମର ଖୁଣ୍ଟପାଲି ଗ୍ରାମ ପଞ୍ଚାୟତ କେ ସ୍ୱାଗତ ହେ। ମୁଇଁ ଖୁଣ୍ଟପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁପମା କୁମ୍ଭାରଙ୍କ ପ୍ରତିନିଧି ହିସାବରେ ଏନୁ କାମ କରି ଆସୁଛେ।
ପାଲି ଗ୍ରାମ ପଞ୍ଚାୟତରେ ଅଛୁ। ସରକାରଙ୍କ ନିର୍ଦ୍ଦେଶରେ ଯେନ୍ ଅସହାୟ ଲୋକମାନଙ୍କର ଖାଇବାର ବ୍ୟବସ୍ଥା କରିଛନ୍ ସରକାର, ସେ ଯେନ୍ ମା ମାନେ ଆଜି ଖାଦ୍ୟ ପ୍ରସ୍ତୁତ କରୁଛନ୍, ଯେନ୍ SHG group, ସେ SHG ଗ୍ରୁପ୍ର ମା ମାନେ ଆମର ସାଙ୍ଗେ ଅଛନ୍। ଆସୁନ୍, ଆମେ ପଚରାମା କାଣା କାଣା ସୁବିଧା କରୁଛନ୍ ଅସହାୟ ଲୋକମାନଙ୍କ ଲାଗି। ଯେନ୍ ରନ୍ଧାବଢ଼ା ତୁମେ କରୁଛ, ତୁମେ କେନ୍ SHG group ମାଧ୍ୟମରେ କରୁଛ?
ଓମ୍ ସାଇରାମ ସ୍ୱୟଂ ସହାୟତା ଗୋଷ୍ଠୀ।
ଖୁଣ୍ଟପାଲି।
ଖୁଣ୍ଟପାଲି।
ତମକୁ ଯେନ୍ ରନ୍ଧାବଢ଼ା ଯେନ୍ ଦାୟିତ୍ୱ କିଏ ଦେଇଛନ୍?
ଗ୍ରାମ ପଞ୍ଚାୟତ ତରଫରୁ।
ସରପଞ୍ଚ ଦେଇଛନ୍।
ସରପଞ୍ଚ, ହଁ।
ଆଚ୍ଛା, ଆଜି କାଣା କାଣା ବ୍ୟବସ୍ଥା କରିଥିଲ?
ଭାତ, ଡାଲମା, ଶାଗ।
ଆଚ୍ଛା, ରାତିର ବେଲିଆ କେତେବେଳେ ତକ ଖାନା ପିନା ଦେଇ ଦଉଛ?
7 ବଜେ ଭିତରେ।
ଆଚ୍ଛା, କେତେ ଲୋକର ଖାଦ୍ୟ ପ୍ରସ୍ତୁତ ହଉଛି?
100 ଜଣଙ୍କର।
ଦୁଇ ବେଲ?
ଦୁଇ ବେଲା।
ଆଉ କିଛି ଅସୁବିଧା ହଉଛି ରନ୍ଧାବଢ଼ାରେ?
ନାଇଁ ବାର କିଛି ଅସୁବିଧା।
ଆପଣ ଶୁଣୁଥିଲେ ଯେ 100 ଲୋକଙ୍କର ଖାଦ୍ୟପେୟର ବ୍ୟବସ୍ଥା ହେଇଛି ଇନ, ଆଉ ସେ ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ପ୍ରସ୍ତୁତ କରୁଛନ୍। ଲୋକମାନେ ବହୁତ ବଢ଼ିଆରେ ଖୁଆପିଆ କରୁଛନ୍, ଆଉ ଇ ମା ମାନେ ତାଙ୍କର